ମୁଁ ବାହାରକୁ ଯିବାର ଅଛି, ତ ବାହାରକୁ ଯାଇକି ଆସିଲେ ମୁଁ ଆପଣମାନଙ୍କୁ ବନେଇକି ଦେଖି। ବଡ଼ ମାଛ ଆଉ ଏଠି ନେଇଛି ଛୋଟ ମାଛ। ଏଇଟା ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମର ସେପଟେ କହୁଛନ୍ତି କଣ୍ଟିଆ ମାଛ। ସୋ ଆମେ କିଣି ଯାଇଥିଲୁ, ସେ ପୁରା ସଫା କରିକି ଦେଇଦେଇଛି। ଆଉ ଏପଟେ ନେଇ ଏବେ ଭେଣ୍ଡି ହେଇଗଲାଣି, ତାକୁ ଛାଣି ନେବା। ଏମିତି ବନେଇବ ନା, ବହୁତ ଟେଷ୍ଟ ଲାଗିବ। ନାଇଟ୍ ଡ୍ୟୁଟିରେ ଦେଖ କେମିତି ଲାଗୁଛି, ନାଇଟ୍ ଡ୍ୟୁଟି କରିକି ଆସି?
ବହୁତ ବଢ଼ିଆ ଲାଗୁଛି।
Hi friends, good morning, welcome to my channel ସ୍ୱପ୍ନ ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope show ଭଗବାନ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଏବେ ହେଇଛି ମର୍ଣ୍ଣିଂ ସମୟ 6:30। ତ ମୁଁ ଭାବିଲି ମୋର ବ୍ଲଗ୍ଟା ଷ୍ଟାର୍ଟ କରିବି। ମୁଁ ଭାବିଲି ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା ହେଇଯିବି, କାହିଁକିନା ବସିଥିଲି ଏମିତି ସକାଳୁ ସକାଳୁ, ତ ଇଚ୍ଛା ହେଲା ଆପଣମାନଙ୍କ ସହିତ ଟିକେ କଥା ହେବାକୁ। ଆଉ ଇଏ ତ ନାଇଟ୍ ଡ୍ୟୁଟି ଯାଇଛନ୍ତି, ଆସିଲା ବେଳୁ ଆଉ ଟିକେ ପରେ ଆସିବେ ସିଏ। ଆଉ ପିଲାମାନେ ଶୋଇଛନ୍ତି। ତ ମୁଁ ଏମିତି ଖିଡ଼ିକି ପାଖରେ ବସିଥିଲି। ଆପଣମାନେ ଜାଣିଥିବେ, ସକାଳୁ ସକାଳୁ ଟିକେ ବସିବ, ଫ୍ରେଶ୍ ପବନର ମଜା ନେବ, ତାପରେ ଦିନସାରା କାମ ତ ରହିବ ଦିନସାରା, ତ ପରେ କାମ କରିବ, ତାର ମଜା ଅଲଗା। ତ ମୁଁ ଭାବିଲି ଟିକେ ବସିଛି ତ ଖିଡ଼ିକିରେ ପବନ ଖାଉଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି। ତ ମୁଁ ଭାବିଲି ମୋର ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିବି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆଉ ମୋର ଭିଡ଼ିଓଟା ଏଡ଼ିଟିଂ କଲାବେଳୁ ଯାରେ କାଲି କିମ୍ବା ପହରଦିନ ପୋଷ୍ଟ କଲାବେଳୁ ଆପଣଙ୍କ ପାଖକୁ ପହଞ୍ଚିବ, କାଲି କି ପହରଦିନ ହେଇଯିବ। ସୋ ତ ଫ୍ରେଣ୍ଡସ୍, ଆମର ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ଫ୍ରେଣ୍ଡସ୍, ଆମର ଏଇଠୁ କାଲିଠୁ ଲକଡାଉନ୍ ଆରମ୍ଭ ହୋଇଯିବ। ତ ଆପଣ ଭାବୁଥିବେ ଲକଡାଉନ୍ ତ ଚାରିଆଡ଼େ ଅଛି। ଲକଡାଉନ୍ ଅଛି, କିନ୍ତୁ ଆମର ଏଇଠି ଯେମିତି ବଜାର ପୁରା ଖୋଲି ଯାଇଥିଲା, ପୁରା ସକାଳୁ 5ଟା ଯାଏଁ ଦୋକାନ ବଜାର ସବୁ ଖୋଲା ଥିଲା, ଏବେ ନାହିଁ। ଏବେ କାଲି 13 ତାରିଖରୁ ପୁରା 20 ତାରିଖ ପୁରା ବନ୍ଦ ବନ୍ଦ ରହିବ। ତ ସବୁ ସେଇଥିପାଇଁ ସବୁ ସାମାନ ମୁଁ ଆଣିକି ଷ୍ଟୋର୍ କରି ରଖିଦେଉଛି। କାଲି ଯାଇଥିଲି, ଚାଉଳ ଧରିକି ଆସିଲି, ଆଉ ସବୁ ରାସନ ସାମାନ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଧରିକି ଆସିଛି। ଆଜି ଯିବୁ, ଭେଜିଟେବୁଲ୍ ସବୁ ଧରିକି ଆସିବୁ। ତ ଇଏ କହିଲେ ମୁଁ ନାଇଟ୍ ଡ୍ୟୁଟି କରି ଆସେ, ଟିକେ ରେଷ୍ଟ ନେଇଯାଏ, ତାପରେ ଆମେ ଯିବା, ପୁରା ଭେଜିଟେବୁଲ୍ ସବୁ ଆଣିକି ଧରିକି ଆସିବା। ତ ମୁଁ ଭାବିଲି ଠିକ୍ ଅଛି। ଆଉ ଏମିତି ବସିଥିଲି। ଆଉ କାଲି ପୁରା ବହୁତ କାମ ପଡ଼ିଗଲା। କାଲି ପୁରା କ'ଣ କଲି, ଆଗକୁ ତ ସଂକ୍ରାନ୍ତି ଅଛି, ଆଉ ବହୁତ ଦିନ ହେଲାଣି ମୋର ସୋଫା କଭର୍ ସବୁ କାଢ଼ି ନଥିଲି ଧୋଇବାକୁ। ସବୁ କାଢ଼ିକି କାଲି ସୋଫା କଭର୍, ଦିୱାନ କଭର୍ ସବୁ କାଢ଼ିକି ସବୁ ଧୁଆଧୁଇ କଲି। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଧୋଇଛି ସବୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ, ପୁରା କପଡ଼ା ପୁରା ଶୁଖିବାକୁ ରଖିଦେଇଛି, କାହିଁକିନା ବାହାରେ ତ ବର୍ଷା ବର୍ଷି ହେଉଛି, କେତେବେଳେ ଛାଡ଼ୁଛି, କେତେବେଳେ ହେଉଛି। ସେଥିପାଇଁ ମୁଁ କାଲି ଏଇଠି ପୁରା ଶୁଖେଇ ଦେଇଛି। ଆଉ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ପିଲାମାନେ ଶୋଇଛନ୍ତି, ମୁଁ ଉଠେଇନି। ମୁଁ କହିଲି ଆଜି ସଣ୍ଡେଟା, ଆଉ ଟିକେ ଗଲେ ଉଠେଇବି। ଦେଖନ୍ତୁ, ପୁରା ସୋଫା କଭର୍ ପୁରା କାଢ଼ି ଦେଇଛି। ମୁଁ କହୁଥିଲି ନା, ଆଉ ଦିବାନର ପୁରା ତାକୁ ସେଟ୍ କରିକି ରଖିବାକୁ ପଡ଼ିବ। ଆଉ ଆମର ଗୋଲୁ ମୋଲୁକୁ ଖାଇବା ଦେଇଦେଲେଣି। ଏଠି ଦେଖନ୍ତୁ, ଖେଳୁଛନ୍ତି, ଦେଖିଲେ ବହୁତ ବଢ଼ିଆ ଲାଗେ। ମୁଁ ସକାଳୁ ଉଠିଲେ କ'ଣ କରିବି? ଆଗେ ଠାକୁରଙ୍କୁ ଦେଖିବି, ତାପରେ ଗୋଲୁ ମୋଲୁକୁ ଦେଖିବି, ତାପରେ ମୁଁ ବାହାର ଦୁନିଆ ଦେଖିବି, ମୋତେ ଭଲ ଲାଗେ। ଦେଖନ୍ତୁ, ପୁରା ରୋଷେଇ ଘର ବି ପୁରା ଏମିତି ପଡ଼ିଛି। ଏବେ ଯାଉଛି କାମ କରିବି। ପୁରା ଘର ଦ୍ୱାର କେମିତି ପଡ଼ିଛି ଦେଖିପାରୁଥିବେ। ତ ମୁଁ ଯାଉଛି ମର୍ଣ୍ଣିଂର ରୁଟିନ୍ର କାମ ସାରିଦିଏ, ତାପରେ ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଏବେ ତ ସବୁ କାମ ହେଇଗଲା। ଏଇଠି ଆମର ପତିଦେବ ପଳାଇ ଆସିଲେ ନାଇଟ୍ ଡ୍ୟୁଟି କରିକି। ହାଇ କରୁନ।
ହାଏ।
ନାଇଟ୍ ଡ୍ୟୁଟିରେ ଦେଖ କେମିତି ଲାଗୁଛି, ନାଇଟ୍ ଡ୍ୟୁଟି କରିକି ଆସି?
ବହୁତ ବଢ଼ିଆ ଲାଗୁଛି। ନାଇଟ୍ ଆଜି ଟିକେ ଡେରି ହେଇଗଲା, ଟିକେ କାମ ଥିଲା।
କେଉଁ ଗାଡ଼ି ଥିଲା?
ସଚଖଣ୍ଡ ଦେଖୁଛି ଗୋଟେ ତ ଗାଡ଼ି ଆମର।
ଏବେ ତ ଇଏ ଚାଲିଛି, ଏ ଯେଉଁ କ'ଣ ତ ଲକଡାଉନ୍ ଚାଲିଛି, କାହିଁ ଗାଡ଼ି ତ ବେଶୀ ଚାଲୁନି ପରା, ଟ୍ରେନ୍ ନା?
ନାଇଁ, ଯେଉଁ 200ଟା ଯେଉଁ ସ୍ପେଶାଲ ଟ୍ରେନ୍ ଚାଲୁଛି ଅଲ୍ ଇଣ୍ଡିଆ, ଆମର ନାନ୍ଦେଡ଼ରୁ ଗୋଟେ ଟ୍ରେନ୍ ଯାଉଛି, ସଚଖଣ୍ଡ ଏକ୍ସପ୍ରେସ୍। ତାକୁ ଆଜି ମୁଁ ମେଣ୍ଟେନାନ୍ସ କଲି।
ଆଉ ଠିକ୍ ଅଛି, ଆଉ ବେଶୀ କଥା ହେବିନି। ସେ ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି, ତାଙ୍କୁ ଥକା ଥକା ଲାଗୁଥିବ, ଶୋଇନାହାନ୍ତି। ମାନେ ଆମେ ଶୋଇକି ଏମିତି ହାଲତ, ସେ ନ ଶୋଇକି ତାକୁ ଭାବନ୍ତୁ କେମିତି ଲାଗୁଥିବ। ତ ମୁଁ ଯାଉଛି ତାଙ୍କୁ ଟିକେ ଫଟାଫଟ ଜଳଖିଆ କରିକି ଦେଇଦେଉଛି, ତାପରେ ପରେ କଥାବାର୍ତ୍ତା ଆପଣଙ୍କ ସହିତ।
ଦେଇଦିଅ ଫଟାଫଟ।
ଫଟାଫଟ ଦେଉଛି ତ ପରେ କଥାବାର୍ତ୍ତା ଆପଣଙ୍କ ସହିତ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇଗଲି ଆଉ ଆଙ୍କର ନାସ୍ତା ହେଇଗଲା, ସିଏ ନାସ୍ତା ଖାଇକି ଶୋଇପଡ଼ିଲେଣି। ଆଉ ପିଲାମାନଙ୍କର ବି ନାସ୍ତା ହେଇଗଲା। ତାର ଅନଲାଇନ୍ କ୍ଲାସ୍ ଚାଲୁଅଛି, ଆଜି ତାର ଗୋଟେ କ୍ଲାସ୍ ଅଛି, ତ ତାର ସେ ସେପଟେ ହଲ୍ରେ ପଢ଼ାପଢ଼ି କରୁଛି। ଆଉ ପୁଅର ବି ହେଇଗଲାଣି ନାସ୍ତା। ତ ମୋର ବି ଫେସ୍ ଫ୍ରେଶ୍ ହେଇଗଲେଣି, ତ ମୁଁ ଭାବିଲି ଟିକେ ଲଗାଲଗି ହେଇଯାଉଛି। ସିମ୍ପଲ୍ ଲଗାଲଗି ବି, ସେମିତି କିଛି ମୁଁ ଆପଣଙ୍କୁ ସେୟାର କରିବିନି। ବାସ୍ ସିମ୍ପଲ୍ ଲଗାଲଗି ହେଇକି ତାପରେ ରୋଷେଇ କରିକି ସିଆଡ଼େ ଜଲ୍ଦି ସାରିକି ତାପରେ ଫେର ବାହାରକୁ ବି ଯିବାର ଅଛି। ତ ମୁଁ ଆଉ କଥାବାର୍ତ୍ତା ହେଉନି ବେଶୀ, କଥାବାର୍ତ୍ତା ହେଲା ବେଳକୁ ଟାଇମ୍ ହେବନି। ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ ଆଜି ସଣ୍ଡେରେ ସ୍ପେଶାଲ୍ ରୋଷେଇ କରୁଛି। ରେଡ଼ି ହେଇଗଲି, ବାସ୍ ସିମ୍ପଲ୍ କ୍ରିମ୍ ପାଉଡ଼ର ଲଗେଇଛି ଆଉ ବାସ୍ କାଜଲ ଟିକେ ଲଗେଇଛି, ବାସ୍ ଲିପଷ୍ଟିକ୍ ଟିକେ। ମୋତେ ଲିପଷ୍ଟିକ୍ ବହୁତ ପସନ୍ଦ। ଘରେ ରହିଲେ ସିମ୍ପଲ୍ ଲଗାଏ, ବାହାରକୁ ଗଲେ ଡାର୍କ ଟିକେ ଲଗାଏ। ଆଉ ଟିକେ ପରେ ମୁଁ ବାହାରକୁ ଯିବାର ଅଛି, ତ ଏବେ ତ ମୁଁ ରେଡ଼ି ହେଇଗଲି। ବାସ୍ ରୋଷେଇ ସରିଲେ ମୁଁ ବାସ୍ ଡ୍ରେସ୍ ଚେଞ୍ଜ କରିକି ଯିବି। ସୋ ଏବେ ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା। ମୁଁ କ'ଣ କ'ଣ ରାନ୍ଧିବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ଚାଲନ୍ତୁ, ମୁଁ ଆଜି କ'ଣ ବନେଇବି ଆପଣମାନଙ୍କୁ କହିବି। ଆଜି ମୁଁ ବନେଇବି ଭାବିଛି, ଆଜି ବନେଇବି ଭାବିଛି କ'ଣ କୁହନ୍ତୁ, ପଖାଳ ବନେଇବି। କାହିଁକିନା ବହୁତ ଦିନ ହେଲାଣି ପଖାଳ ବନେଇନି, ପଖାଳ ବନେଇକି ଖାଇନୁ। କାହିଁକିନା ସବୁବେଳେ ସେଇ ବର୍ଷା ପାଗରେ ପଖାଳ ବି ଖାଇବାକୁ ଭଲ ଲାଗେନି। ଆଜି ଟିକେ ପାଗଟା ଟିକେ ଭଲ ଅଛି, ତ ଇଏ ବି ଘରେ ଅଛନ୍ତି, ତ ମୁଁ ଭାବିଲି ପଖାଳ ଆଜି ବନେଇବା, ଖାଇବା। ତ ଆଜି ଚାଲନ୍ତୁ ଏବେ ବନେଇବା ପଖାଳ। ତ ମୁଁ ଆଗେ ଭାତଟା ବସେଇ ଦିଏ, ତାପରେ ଆଜି କ'ଣ କ'ଣ ସବୁ ରେସିପି, ସେମିତି କିଛି ନାହିଁ, ନର୍ମାଲ୍ ବନେଇବି। ଆଉ କ'ଣ କ'ଣ ବନେଇବି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଭାତ ବସେଇ ଦେଇଛି, ଯାଉଛି ଆଉ କ'ଣ କ'ଣ ବନେଇବି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ମାଛ ନେଇଛି, ଏଇଟା ବଡ଼ ମାଛ, ଆଉ ଏଇଠି ନେଇଛି ଛୋଟ ମାଛ। ଏଇଟା ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମର ସେପଟେ କହୁଛନ୍ତି କଣ୍ଟିଆ ମାଛ। ସୋ ଆମେ କିଣି ଯାଇଥିଲୁ, ସେ ପୁରା ସଫା କରିକି ଦେଇଦେଇଛି। ଆଉ ଏପଟେ ନେଇଛି ବଡ଼ ମାଛ। ଚାଲନ୍ତୁ, ମୁଁ ଏବେ କ'ଣ କରିବି, ସବୁ ଗୋଳା ଗୋଳି କରିକି ରଖିଦେବି, ତାପରେ ବଜାରରୁ ଆସିଲା ପରେ ବନେଇବି। ଚାଲନ୍ତୁ, କରି ରଖିଦେବି। ଆକୁ ଆମେ ଛାଣିବା। ତ ଆକୁ ମୁଁ ଆଗରୁ ଅଲରେଡ଼ି ପେଷ୍ଟ ବନେଇକି ରଖିଛି, ଜିରା, ସୋରିଷ, ଧନିଆ, ଅଦା ରସୁଣ ପେଷ୍ଟ, ତାକୁ ଦେଇଦେବା। ସେଇଥିରେ ଆମେ ଏବେ କିଛି ଲଙ୍କା ଗୁଣ୍ଡ ଦେଇଦେବା, କିଛି ହଳଦୀ ଗୁଣ୍ଡ ଆଉ ବେସନ, ଅଳ୍ପ ବେସନ। ବହୁତ ଇଜି ବନେଇବେ। ତାକୁ ମିକ୍ସ ସବୁ କରିକି ଆମେ ରଖିଦେବା। ତ ସେଇଥିରେ ଏବେ ଆମେ ଏଇଟା ଛାଣିବା ନା, ତ ସେଇଥିରେ ଏବେ କର୍ଣ୍ଣଫ୍ଲାୱାର ମିଶାଇବା। କର୍ଣ୍ଣଫ୍ଲାୱାର ମିଶେଇକି ତାକୁ ମିକ୍ସ କରିଦେବା। ମୋର ଟ୍ରାଇପଡ଼ ନାହିଁ, ତ ସେଲ୍ଫି ଷ୍ଟିକ୍ରେ ଦେଖେଇବାକୁ ବଡ଼ ଅସୁବିଧା ହେଉଛି, ମୋତେ ପ୍ରୋବ୍ଲେମ୍ ବହୁତ ହେଉଛି। ତ ଦେଖନ୍ତୁ, ତାକୁ ମିକ୍ସ କରିଦେଲେ, ତାକୁ ଏବେ ଛାଡ଼ି ମାନେ ଛାଣିବା ପାଇଁ ଯେତେବେଳେ ମୁଁ ଆସିବି ଛାଣିବି। ଏବେ ଖାଲି ଗୋଳେଇକି ମୁଁ ରଖିଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା। ମୋର ଛୋଟ ମାଛ ଗୋଳେଇକି ରଖିଦେଲି। ତ ବଡ଼ ମାଛ ମୁଁ ଅଧା କରିଦେଇଥିଲି, ଆଉ କିଛିଟା ଥିଲା, ସେଇଟାକୁ ବି ସେମିତି ଗୋଳେଇ ଦେବି। ସେଇଟା କିନ୍ତୁ କଡ଼େଇରେ ଛାଣିବି ଆଉ ଗୋଟେ ତାୱାରେ ଭାଜିବି। ସେଇଥିପାଇଁ ସେଥିରେ ବେସନ ଅଧିକ ମୁଁ ଆଉ ଆରାରୁଟ ଦେଇଛି। ଆଉ ଏଇଥିରେ ବି ସେମ୍ ମସଲା ପକେଇବି, ଯେମିତି ଜିରା, ସୋରିଷ, ଧନିଆ, ଅଦା ରସୁଣ ପେଷ୍ଟ ହିଁ ଦେବି, ପେଷ୍ଟ ଦେଇଦେବି। ସେଇଥିରେ କ'ଣ କରିବା, ଏଇଟା ବେସର ଦିଆ ଭଜା କରିବା ତାୱାରେ। ତ ଅଳ୍ପ ବେସନ ନେବା, ବେଶୀ ନାହିଁ, ଅଳ୍ପ, ବାସ୍ 2 ଚାମଚ ଅଳ୍ପ ବେସନ ନେଇଛି। ଆଉ ଲଙ୍କାଗୁଣ୍ଡ ରାଗ ହିସାବରେ, ଆମିଷ ମାନେ ଟିକେ ରାଗ ହେଲେ ଟେଷ୍ଟ ଲାଗେ, ଆପଣଙ୍କ ହିସାବରେ ଆପଣ ଡାଲିବେ, କିନ୍ତୁ ମୁଁ ଅଧିକ ଟିକେ ପକାଉଛି। ସେଥିରେ ହଳଦୀ ଗୁଣ୍ଡ ଦେଲେ ଆଉ ବେସନ ତ ମୁଁ ଅଲରେଡ଼ି ଦେଇଛି, ସରି, ବେସନ ତ ଦିଆହେବନି। ତ ଏତିକି ସବୁ ମିକ୍ସ କରିକି ଆମେ ଗୋଳେଇଦେବା। ଆଉ ସେଇଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏବେ ମୁଁ ଦେବିନି ଲୁଣ, ଯେତେବେଳେ ମୁଁ ଛାଣିବି କି ସେଇଟା ଯେଉଁ ସେଇଥିରେ ବି ମୁଁ ଲୁଣ ଗୋଳେଇନି, କାହିଁକିନା ଯେତେବେଳେ ମୁଁ ଛାଣିବି ସେତେବେଳେ ମୁଁ ଲୁଣ ପକେଇବି। ଆଉ ଏଇଟା ବି ତାୱାରେ ଯେତେବେଳେ ଭାଜିବି ସେଥିରେ ଲୁଣ ଦେବି। ଏବେ ଖାଲି ମୁଁ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଆପଣମାନଙ୍କୁ ଆସିଲା ପରେ ସବୁ ଦେଖେଇବି, ସେଇଟା ଏଇଟା ବନେଇ ଦେଖିବି। ଏବେ ଚାଲନ୍ତୁ, ମୁଁ ଭେଣ୍ଡିଟା କାଟି ଦେଉଛି, ତ କ୍ରିସ୍ପି ପରିକା ଛାଣିବି।
ତ ମୋର ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଛୋଟ ମାଛ ମୁଁ ଗୋଳେଇ ଦେଇଛି ଆଉ ବଡ଼ ମାଛ ବି ଗୋଳେଇକି ରଖିଦେଇଛି। ଏଇ ଦୁଇଟାକୁ ମୁଁ ଘୋଡ଼େଇକି ରଖିଦେବି। ଏବେ ବଡ଼ ମାଛକୁ ଗୋଳେଇ ଦେଇଛି। ସେଇ ମସଲା ପେଷ୍ଟ ମୁଁ ନେଇଥିଲି, ଜିରା, ସୋରିଷ, ଧନିଆ, ଅଦା ରସୁଣ ପେଷ୍ଟ ନେଇଛି। କିନ୍ତୁ ଏଇଥିରେ ମୁଁ ବେସନ ଅଳ୍ପ ପକେଇଛି, କାହିଁକିନା ଏଇଟା ତାୱାରେ ଭାଜିବି। ତ ମୁଁ ସେଥିରେ ଅଳ୍ପ ବେସନ ପକେଇଛି ଆଉ ସେଇଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇଛି। ସରି, ଲୁଣ ପକେଇନି, ଲୁଣ ଆସିଲେ ପକେଇବି ଯେତେବେଳେ ମୁଁ ବନେଇବି। ଏବେ ଖାଲି ମୁଁ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଏଇଥିରେ ମୁଁ ବେସନ କମ୍ ନେଇଛି ଆଉ ଯେତେବେଳେ ଛୋଟ ମାଛ ମୁଁ ଗୋଳେଇଥିଲି ସେଥିରେ ବେସନ ଅଧିକ ନେଇଛି ଆଉ କର୍ଣ୍ଣଫ୍ଲାୱାର ଟିକେ ନେଇଛି, କାହିଁକିନା ମୁଁ ଏଇଟା କଡ଼େଇରେ ଛାଣିବି। ସେଇଟା ତାୱାରେ ଭାଜିବି, ସେଥିରେ ବେସନ କମ୍, ଆଉ ଏଇଥିରେ କଡ଼େଇରେ ଛାଣିବି ମାନେ ସେଥିରେ ବେସନ ଅଧିକ ଦେଇଛି। ତ ଆପଣମାନେ ଦେଖିଲେ, ମୁଁ ଦୁଇଟାକୁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଲି। ତ ଆସିଲା ପରେ ମୁଁ ଏ ଦୁଇଟା ବନେଇବି। ଏବେ ଚାଲନ୍ତୁ, ଭେଣ୍ଡିର ଗୋଟେ କ୍ରିସ୍ପି ମୁଁ ଛାଣିବି। ତ ମୁଁ ସେଇଟା ଦେଖେଇ ଦେଉଛି, ସେଇଟା କେମିତି ବନଉଛି ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ତାର ଆଗ ପଛ କାଟିଦେବି, ତାପରେ ତାକୁ ଏମିତି କରିକି ତାକୁ ଲମ୍ବାରେ କାଟିବି, ଚାରି ଫାଳ କରିବି। ଦେଖୁଥିବେ, ଏମିତି ସବୁ ଯାକ ମୁଁ ଏମିତି ହିଁ କାଟିବି। ତ ମୁଁ କାଟି ସାରିଲା ପରେ ଆପଣମାନଙ୍କୁ ଦେଖୁଛି। ଦେଖିପାରୁଥିବେ, ସବୁ ଯାକ ଭେଣ୍ଡି ମୁଁ ଏମିତି କାଟିଦେଲି। ସେଇଥିରେ ଏବେ ସବୁ ମସଲା ମୁଁ ସବୁ ପକେଇବି। ତ ପ୍ରଥମେ ମୁଁ ଯେଉଁ ବାଟିଥିଲି ଜିରା, ଅଦା ରସୁଣ ପେଷ୍ଟ, ତାପରେ ସେଇଥିରେ ମୁଁ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବି। ଦେଖନ୍ତୁ, ଲଙ୍କାଗୁଣ୍ଡ ପକେଇଲି ଆଉ ସେଇଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକେଇବି। ତ ସବୁ ଯାକ ଆମେ ମିକ୍ସ କରିବା। ତା ପୂର୍ବରୁ ମୁଁ ବେସନ ଟିକେ ପକେଇଲି ଆଉ ସେଇଥିରେ ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର ପକେଇବି, କାହିଁକିନା ଏଇଟା
ଧନିଆ ପାଉଡ଼ର। ସବୁ ଯାକୁ ଏବେ ଆମେ ମିକ୍ସ କରିଦେବା।
ଆପଣ ଏଥିରେ ପାଣି ଦେବେନି, କାହିଁକିନା ଆପଣ ଅଦା ରସୁଣ ପେଷ୍ଟ ବାଟିଲା ବେଳେ ସେଇଥିରେ କିଛି ପାଣି ଅଂଶ ଥାଏ ଆଉ ଭେଣ୍ଡିରେ ମଶ୍ଚରାଇଜର ଥାଏ, ସେଥିରେ ପାଣି ଦେବେନି। ତାକୁ ଏମିତି ଶୁଖା ଶୁଖା ଟାଇପ୍ର ତାକୁ ମିକ୍ସ କରି ଗୋଳେଇକି ତାକୁ ଛାଣିବେ ଆଉ ସେଥିରେ ପାଣି ଦେବେନି। ପାଣି ଦେଲେ ତାର ମାନେ ଅଲରେଡ଼ି ଭେଣ୍ଡିରେ ପାଣି ଅଂଶ ଟିକେ ଥାଏ, ତାପରେ ନାଳ ନାଳ ହେବ, ଭଲ ଲାଗିବନି। ଆପଣ ଏମିତି ଶୁଖା ଟାଇପ୍ର ଗୋଳେଇକି ମିକ୍ସ କରିକି ଛାଣିବେ। ଆଜି ପଖାଳ ପାଇଁ ପ୍ରିପେୟାର କରିଦେଲି। ଦେଖନ୍ତୁ, ଭେଣ୍ଡି କ୍ରିସ୍ପି ଛାଣିବା ପାଇଁ ମୁଁ ଅଲରେଡ଼ି ଗୋଳା ଗୋଳି କରିକି ରଖିଦେଇଛି, ତାକୁ ଘୋଡ଼େଇ ଦେବି। ଆଉ ଏଇଥିରେ ହେଉଛି ଛୋଟ ମାଛ ଆପଣମାନଙ୍କୁ ଦେଖେଇଲି, ମୁଁ ଗୋଳେଇକି ରଖିଦେଇଛି, ତାକୁ ଛାଣିବି ଆଉ ଏଇଟା ତାୱାରେ ଭାଜିବି। ଦେଖନ୍ତୁ, ଏଇଟା ହେଲା ମୋର ଆଜି ସ୍ପେସିଆଲ ପଖାଳର ଲଞ୍ଚର ରେସିପି। ମୁଁ ଆପଣମାନଙ୍କୁ ଦେଖେଇଦେଲି ମୁଁ କ'ଣ କ'ଣ ବନେଇଛି। ଅଲରେଡ଼ି ମୋର ଭାତ ଓଭରଅଲ୍ ହେଇଗଲାଣି, ତ ଆଉ ଟିକେ ହେବ, ହେଇଗଲେ ମୋର ଭାତ ରେଡ଼ି ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଲଞ୍ଚରେ କ'ଣ ବନେଇବି ପ୍ରିପେୟାର କରିକି ଆପଣମାନଙ୍କୁ ଦେଖେଇଦେଲି। ଯାଉଛି ଏବେ ଫଟାଫଟ ରେଡ଼ି ହେଇଯିବି, କାହିଁକିନା ଆପଣମାନଙ୍କୁ କହିଛି ମୁଁ ବାହାରକୁ ଯିବାର ଅଛି। ତ ବାହାରକୁ ଯାଇକି ଆସିଲେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ, ଟାଇମ୍ ହେଇଗଲାଣି, ଆଉ ଆସିଲା ପରେ ବି ବନେଇବାର ଅଛି। ଆଉ ଦେଖିପାରୁଥିବେ, ପଛରେ ଗଲେ ମୋ ସ୍ୱାମୀ, ସେ ଶୋଇକି ଉଠି ପଡ଼ିଲାଣି ଆଉ ଏବେ ପୂଜା କରିବେ। ମୁଁ ଯାଉଛି ସିଆଡ଼େ ରେଡ଼ି ହେଇଯିବି। ସୋ ଆସିଲା ପରେ କଥାବାର୍ତ୍ତା ହେବା। ସୋ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲି, ତ ମୁଁ ଯାଇକି ଆସୁଛି, ତା ଫିର୍ ଆପଣମାନଙ୍କ ସହିତ କଥାବାର୍ତ୍ତା। ସୋ ଫ୍ରେଣ୍ଡସ୍, ଏବେ ବାହାରୁ ଯାଇକି ମୁଁ ପଳେଇ ଆସିଲି ଆଉ ବହୁତ ଟାଇମ୍ ହେଇଗଲାଣି, ପିଲାମାନଙ୍କୁ ବହୁତ ଭୋକ ଲାଗିଲାଣି। ଆଉ ବେଶୀ କିଛି କଥା ହେଉନି, ଯାଉଛି ବନେଇ ଦେଉଛି ଫଟାଫଟ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଏବେ ମାଛକୁ ଭାଜିଦେବା। ମୁଁ ପ୍ରଥମେ ତାୱାରେ ଟିକେ କିଛି ତେଲ ପକାଇ ଦେଉଛି। ମୁଁ ସୋରିଷ ତେଲରେ ଭାଜିବି। ମାଛକୁ ସୋରିଷ ତେଲ ଭାଜିଲେ ବହୁତ ଟେଷ୍ଟ ଲାଗେ, ଆପଣମାନେ ଜାଣିଥିବେ। ତ ମୁଁ ପ୍ରଥମେ ତେଲଟାକୁ ପକାଉଛି। ତ ମୁଁ ମାଛକୁ ଗୋଳେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ଲୁଣ ଟିକେ ପକେଇକି ସେଇଥିରେ ମୁଁ ପକେଇଦେବି ମାଛ। ଏଇଟା ହେଲା ବେସର ଦିଆ ମାଛ ଭଜା। ଆମ ବୋଉ ପ୍ରାୟତଃ ଏମିତି ଘରେ ବନାଏ, ଆମେ ଖାଉ ଆଉ ବହୁତ ବଢ଼ିଆ ବି ଲାଗେ। ଆପଣ ଚାହିଁଲେ ଏଥିରେ ଏମିତି ଚିଙ୍ଗୁଡ଼ି ବି ଭାଜି ପାରିବେ, ବହୁତ ବଢ଼ିଆ ତା ଟେଷ୍ଟ ଆସିବ, ବଢ଼ିଆ ଲାଗିବ। ଏପଟେ ମାଛ ବସେଇ ଦେଇଛେ, ଏପଟେ ଭେଣ୍ଡି ଯେଉଁ ମୁଁ ମିକ୍ସ କରିଥିଲି, ଏବେ ଲୁଣ ପକେଇଦେଲି, ତାକୁ ଏବେ ଆମେ ଛାଣିଦେବା। ତ ଅଲରେଡ଼ି କଡ଼େଇ ମୁଁ ବସେଇ ଦେଇଛି, ଅଲରେଡ଼ି ଗରମ ହେଇଗଲାଣି। ତ ଏବେ ଗୋଟେ ଗୋଟେ ପକେଇକି ସବୁ ଛାଣିବା। ସବୁ ଜାଗା ଏମିତି ପକେଇଦେବା। ପୁରା କଡ଼େଇ ଗରମ ଥିବ ପକେଇବେ, ବହୁତ ବଢ଼ିଆ କ୍ରିସ୍ପି ହେଇକି ବାହାରିବ। ତାହେଲେ ଏପଟେ ମୁଁ ଭେଣ୍ଡି ବସେଇ ଦେଇଛି ଆଉ ଏପଟେ ମାଛ। ଏପଟେ ମାଛକୁ ଉଲଟେଇ ଦେବା। ଦେଖିବେ କେତେ ବଢ଼ିଆ ଠିକ୍ ସେ ହେଇଯାଇଛି ଆଉ ବଢ଼ିଆ ବି ଲାଗିବ। ଆଉ ଏଇଟା ଏପଟେ ଭେଣ୍ଡି ପକେଇଥିଲେ, ଦେଖନ୍ତୁ ପୁରା କଲର୍ ଦେଖନ୍ତୁ କେମିତି ହେଇଗଲାଣି। ଆକୁ ବହୁତ ହିଟ୍ ଥିବ ଅଏଲ୍, ତାପରେ ପକେଇବେ, ବହୁତ ବଢ଼ିଆ ଲାଗିବ, ବାହାରିବ ଆଉ ବହୁତ ବଢ଼ିଆ ଲାଗିବ।
ଥଣ୍ଡା କମ୍ ତେଲରେ ଛାଣିବେନି, ଟିକେ ଗରମ ଥିବ ପକେଇବେ, ତା ଦେଖିବ ଭେଣ୍ଡି କ୍ରିସ୍ପିନେସ୍ ଆସିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଭେଣ୍ଡି ହେଇଗଲାଣି, ତାକୁ ଛାଣି ନେବା। ଏମିତି ବନେଇବେ ନା, ବହୁତ ଟେଷ୍ଟ ଲାଗିବ। ଆପଣ ରାଇସ୍ ସହିତ ଖାଆନ୍ତୁ, ମାନେ ପଖାଳ ଭାତରେ ଖାଆନ୍ତୁ, ନହେଲେ ଗରମ ରାଇସ୍ରେ, ଶୁଖିଲା ରାଇସ୍ରେ ଏମିତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ବାକି ଭେଣ୍ଡି ଯାକକୁ ଏମିତି ସବୁ ପକେଇକି ଛାଣି ନେବା। ଦେଖନ୍ତୁ, ଆମର ମାଛ ଭଜା ଓଭରଅଲ୍ ରେଡ଼ି ହେଇଗଲା। ତ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। କ୍ରିସ୍ପି ଭେଣ୍ଡି ରେଡ଼ି ହେଇଗଲା। ମୁଁ ସେଥିରେ ଏବେ ଟିକେ ଚାଟ୍ ମସଲା ପକେଇଦେବି। ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ଚାହିଁଲେ ଚାଟ୍ ମସଲା ପକେଇବେ, ନହେଲେ ନାହିଁ। କିନ୍ତୁ ଆମକୁ ଭଲ ଲାଗେ ବୋଲି ଆମେ ଚାଟ୍ ମସଲା ପକେଇକି ଖାଉ। ତ ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ, କଣ୍ଟେଇ ମାଛ ଯେଉଁ ଗୋଳେଇଥିଲି ତାକୁ ଗୋଳେଇ ମାନେ ଛାଣିଦେବି। ଏବେ ଆମେ ସେଇ ତେଲରେ ହିଁ କଣ୍ଟେଇ ମାଛ ଯେଉଁ ଗୋଳେଇକି ରଖିଥିଲେ ତାକୁ ଏବେ ଛାଣି ନେବା। ଦେଖନ୍ତୁ, ଏବେ ପୁରାପୁରି ମାଛ ଫ୍ରାଏ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସୋ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା। ମୁଁ ଲଞ୍ଚ ପାଇଁ ପୁରା ରେଡ଼ି କରିଦେଲିଣି। ଆଉ ଅଧିକ କିଛି କଥା ହେଉନି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଜି ସବୁ ବନେଇଛି ପଖାଳ ଭାତ ସହିତ। ଦେଖନ୍ତୁ, ଦହି ପଖାଳ ଆଉ ମାଛ ଛଣା, ଆଉ ଏଇଠି ଭେଣ୍ଡି, କ୍ରିସ୍ପି ଭେଣ୍ଡି ଆଉ ଟମାଟୋ ପାଗ ଅଲରେଡ଼ି। ମାନେ ଦହି ପଖାଳ ତ ଓଭିୟସଲି ମାନେ ରହିବ ଆମର ପାଗ। ଆଉ ବେସର ଦିଆ ମାଛ ଭଜା, ଆଉ ମୁଣ୍ଡ ଦୁଇଟା ଥିଲା, ତାକୁ ବି ବେସର ଦେଇକି ଛାଣି ଦେଇଛି। ତ ଦେଖନ୍ତୁ, ଆଜିର ମୋର ଏଇଟା ଲଞ୍ଚର ମେନୁ। ଆଉ ବେଶୀ କିଛି କଥା ହେଉନି, ଭାରି ଭୋକ ଲାଗିଲାଣି। ଆମେ ସକାଳୁ ପଳେଇଲୁ, ତାପରେ ଆସୁ ଆସୁ ବହୁତ ଲେଟ୍ ହେଇଗଲାଣି, ଆଉ ପିଲାମାନଙ୍କୁ ବହୁତ ଭୋକ ଲାଗିଲାଣି। ତ ପ୍ରଥମେ ଖାଇ ପକାଉଛି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ବସ, ତମେ ଖାଇଲେ ସିନା ଆମେ ଖାଇବୁ।
ବାପରେ ବାପ, ଏତେ ଆଇଟମ୍!
ଆଉ ତମକୁ ନାଇଟ୍ ଡ୍ୟୁଟି କରି ଆସି ଭୁଲିଗଲ ନା? ମୁଁ କହିଥିଲି ଆଜି ପଖାଳ ବନେଇବି ବୋଲି, ଆଜି ସଣ୍ଡେ ସ୍ପେସିଆଲ ଲଞ୍ଚ ମୁଁ ବନେଇକି କରିକି ଦେବି ତମକୁ।
ସଣ୍ଡେ ବୋଲି।
କେମିତି ଲାଗିଲା ସରପ୍ରାଇଜ?
ବହୁତ ବଢ଼ିଆ ଲାଗିଲା।
ଆଉ ଟିକେ ଚାଖିକି କୁହ, ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଖାଇକି କହିଦିଅ।
କୋଉଟା ଦେଖିକି?
ନାଇଁ, ଯୋଉ ଏଇଟା ନାଇଁ, ଯୋଉଟା ହେଲେ ଖାଉନ।
ମାଛଟା।
ତୁ ଏକାଥରେ ଡାଇରେକ୍ଟ ଏକାଥରେ ଖାଇଲ ତ ଖାଇଲ। କେମିତି ହେଇଛି କହିଲ?
ବଢ଼ିଆ ଟେଷ୍ଟି।
ହଁ।
ସୁପର।
ଆପଣ ଚାହିଁଲେ ଏମିତି ପଖାଳ ସହିତ ବନେଇକି ଖାଆନ୍ତୁ ଆଉ ବଢ଼ିଆ ଲାଗିବ, ବିଶ୍ୱାସ କରନ୍ତୁ। ଆପଣ ଘରେ ଥରେ ବି ଟ୍ରାଏ ତ ନିଶ୍ଚୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଅଧିକ କିଛି କହୁନି, ବହୁତ ଥକା ଥକା ଲାଗୁଛି, ଦିନ ସାରା କାମ ଆଉ ବାହାରକୁ ଯାଇକି ଆସିଲା ପରେ ଯେମିତି ଲାଗେ ନା, ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଆଉ ବେଶୀ କିଛି କଥା ହେବିନି। ଯିବା ଆଗରୁ ପୁଣି ଥରେ କହିଦେବାକୁ ଚାହୁଁଛି, ଯେଉଁ ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ପ୍ଲିଜ୍ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ସେୟାର କଲେ ମୋର ବହୁତ ଚ୍ୟାନେଲ୍ ଲୋକମାନେ ଦେଖିପାରିବେ, ଜାଣିପାରିବେ। ସୋ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ସୋ ପ୍ଲିଜ୍ ମୁଁ କହିବାକୁ ଚାହୁଁଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଖାସ୍ କରିକି ସବସ୍କ୍ରାଇବ୍ କଲା ମାନେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲନ୍ତୁନି। ସେ ମୁଁ ବାରମ୍ବାର କହିବାକୁ ଚାହୁଁଛି, ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି ତ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ସେ କ୍ଲିକ୍ କରିବା ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ, ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିବେନି, ତା ନୂଆ ଭିଡ଼ିଓ ଦେଖିବା ଆପଣ ମିସ୍ କରିଦେବେ। ସୋ ପ୍ଲିଜ୍ ଆପଣ ଦେଖନ୍ତୁ ଆଉ ମୋତେ କମେଣ୍ଟ କରି କହିଲେ ମୁଁ ମୋ ଚ୍ୟାନେଲରେ ମାଧ୍ୟମରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କୁ ଆପଣ ଯାହା ଚାହିଁବେ ସେ ଅନୁସାରେ ମୁଁ ଭିଡ଼ିଓ କରିକି ଦେଖେଇବି। ସୋ ଆପଣମାନେ ମୋ ଚ୍ୟାନେଲକୁ ଏମିତି ଭଲ ପାଇବା, ପ୍ୟାର ଦେଇଥାନ୍ତୁ ବହୁତ ବହୁତ ମାତ୍ରାରେ। ଆଉ ଅଧିକ କିଛି କହିବିନି। ସୋ ରହିଲି, ଏଇଠି ରହିଲି, ବାଏ, ଗୁଡ୍।